ପୂର୍ବତନ ସିବିଆଇ ନିର୍ଦ୍ଦେଶକଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଜରିମାନା ପ୍ରସଙ୍ଗ। ଦେଇଥିବା ଜରିମାନାକୁ ପ୍ରତ୍ୟାହାର କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବ୍ଲୁ ଟିକ୍ ପାଇଁ ଆବେଦନ କରିଥିଲେ। ଦିଲ୍ଲୀ ହାଇକୋର୍ଟରେ ଏନେଇ ମାମଲା ରୁଜୁ କରିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବାରମ୍ବାର ମେଲ୍ ସତ୍ତ୍ୱେ ବ୍ଲୁ ଟିକ୍ ମାର୍କ ମିଳିନଥିଲା। ଏଥିପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏମ୍ ନାଗେଶ୍ୱର ରାଓ। ଗତ ମେ 17ରେ ଏ ସମ୍ପର୍କିତ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ 25,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଥିଲେ। ତେବେ ନାଗେଶ୍ୱରଙ୍କ ପକ୍ଷରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଜରିମାନା ପ୍ରତ୍ୟାହାର କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରାଗଲା, ତାପରେ ଆଶ୍ୱସ୍ତି ମିଳିଲା ଏମ୍ ନାଗେଶ୍ୱର ରାଓଙ୍କୁ, କହିପାରିବା?
ନିଶ୍ଚିତ ରୂପେ ଇଏ ଯେତେବେଳେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଏମ୍ ନାଗେଶ୍ୱର ରାଓ, ପୂର୍ବତନ ସିବିଆଇ ନିର୍ଦ୍ଦେଶକ, ଯିଏକି ଓଡ଼ିଶା କ୍ୟାଡରର ଜଣେ ଆଇପିଏସ୍ ଅଫିସର ଏବଂ ପୂର୍ବରୁ ଅଗ୍ନିଶମ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ ଓଡ଼ିଶାରେ ମଧ୍ୟ, ଏବଂ ତାଙ୍କର ସେ ଯୋଉ ବ୍ଲୁ ଟିକ୍ ମାର୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ଯୋଉ ଡିମାଣ୍ଡ କରୁଥିଲେ ଏବଂ ସେ ନେଇ ସେ ବାରମ୍ବାର ମେଲ କରୁଥିଲେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ତାପରେ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ ଯେତେବେଳେ ଏଭଳି ଏକ ପିଟିସନ ଗ୍ରହଣ କରିଥିଲେ, ତାକୁ ଶୁଣାଣି କରିବେ ବା ତା ସେ ନେଇ କୌଣସି ପ୍ରକାର ନିର୍ଦ୍ଦେଶନାମା ଦେବାକୁ ପସନ୍ଦ କରିନଥିଲେ। ପ୍ରକାରାନ୍ତରେ ତାଙ୍କ ବିରୁଦ୍ଧ, ତାଙ୍କ ଉପରେ ଗୋଟେ 25,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଥିଲେ ଗତ ମେ 17 ତାରିଖରେ। ଏବଂ ୟା ପରେ ଯେତେବେଳେ କୋର୍ଟରେ ତାଙ୍କର ପକ୍ଷରୁ ଗୋଟେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରାଯାଇଥିଲା ଏବଂ ତାଙ୍କ ଆଇନଜୀବୀ ଯିଏକି ମାମଲା ପରିଚାଳନା କରୁଥିଲେ, ସେ କହୁଥିଲେ ଯେ ଏଭଳି ଏକ ମାମଲା ଯାହା କରାଯାଇଛି ତାହା ଗ୍ରହଣୀୟ ନୁହଁ। ଏଭଳି ଏକ ପିଟିସନ ସେ ଫାଇଲ କରିବା ପରେ ତାଙ୍କ ଉପରେ ଯୋଉ ଜରିମାନା ଦିଆଯାଇଥିଲା 25,000 ଟଙ୍କା, ତାକୁ ଦିଲ୍ଲୀ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଯଶୱନ୍ତ ବର୍ମା ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ବର୍ତ୍ତମାନ ନିହାତି ଆମେ କହିବା ଯେ ତାଙ୍କ ପାଇଁ ରିଲିଫ ଇଏ, ତାଙ୍କ ପାଇଁ ଆଶ୍ୱସ୍ତିର ଖବର ଏବଂ ଯୋଉ କଷ୍ଟ ହେଇଥିଲା 25,000ର, ତାହା ପ୍ରତ୍ୟାହାର ହେଇଯାଇଛି। ଏବଂ ଯେତେବେଳେ ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ତାର ନିଜସ୍ୱ ସେତେବେଳେ ଦେଖୁଛି ଫଲୋଅର୍ସ କେତେ, ସେ ଅନୁସାରେ ବ୍ଲୁଟିକ୍ ମାର୍କ ଦଉଛି, ବା ଜଣେ ଅଫିସର ବା ଜଣେ ପୂର୍ବତନ ନିର୍ଦ୍ଦେଶକ ସିବିଆଇ ହୁଅନ୍ତୁ ବା ଅନ୍ୟ କୌଣସି ପଦାଧିକାରୀ ହୁଅନ୍ତୁ, ସେମାନେ ଏ ବ୍ୟକ୍ତିଗତ ଭାବେ ଏଭଳି ଡିମାଣ୍ଡ କରିବା ଗ୍ରହଣୀୟ ନୁହଁ, ଯାହା ଏ ମାମଲାରୁ ସ୍ପଷ୍ଟ ହଉଛି। ଏବଂ ଯୋଉ 25,000 ଟଙ୍କାର କଷ୍ଟ ହେଇଥିଲା ବା ଜୋରିମାନା ହେଇଥିଲା ତାଙ୍କ ଉପରେ, ତାକୁ ଦିଲ୍ଲୀ ହାଇକୋର୍ଟ ପ୍ରତ୍ୟାହାର କରିନେଇଛନ୍ତି।
କିନ୍ତୁ ଯେତେବେଳେ କି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେତେବେଳେ କେବଳ ବ୍ଲୁ ଟିକ୍ ପାଇଁ କୋର୍ଟକୁ ଦ୍ୱାରସ୍ଥ ହେବା, ବୋଧ ଇଏ ଗୋଟିଏ ବଡ଼ ଉଦାହରଣ ମଧ୍ୟ ସାବ୍ୟସ୍ତ ହୋଇପାରେ କି?
ନିଶ୍ଚିତ ରୂପେ ଇଏ ମଧ୍ୟ ଅନ୍ୟ ସମୟ ପାଇଁ ବା ପରବର୍ତ୍ତୀ ସମୟ ପାଇଁ ଗୋଟେ ଉଦାହରଣ ମାମଲା ହେଇପାରେ, ଯେତେବେଳେ ଅନ୍ୟମାନେ କେହି ଚାହିଁବେ ବା ଏଭଳି ଡିମାଣ୍ଡ କରିବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ, ସେ ତାଙ୍କର ଫଲୋଅରକୁ ନେଇକି ଯେତେବେଳେ social media platform blue tick mark ଦଉଛି, କିନ୍ତୁ ତାକୁ ଡିମାଣ୍ଡ କରିବା ବା ଏଭଳି ଡିମାଣ୍ଡ ବା ଏଭଳି ଡିମାଣ୍ଡକୁ ନେଇକି କୋର୍ଟରେ ଅଦାଲତରେ ମାମଲା କରିବା ତାହା ଗ୍ରହଣୀୟ ନୁହଁ, ଏ ମାମଲାରୁ ମଧ୍ୟ ସ୍ପଷ୍ଟ ହଉଛି। ଏବଂ ଯେତେବେଳେ ତାଙ୍କର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଦିଲ୍ଲୀ ହାଇକୋର୍ଟଙ୍କ ନିକଟରେ, ତାପରେ ଦିଲ୍ଲୀ ହାଇକୋର୍ଟ ଏଭଳି ଯୋଉ କଷ୍ଟ ଇମ୍ପୋଜ କରିଥିଲେ, ଯୋଉ ଜରିମାନା ନିର୍ଦ୍ଦେଶନାମା ଦେଇଥିଲେ, ତାକୁ ପ୍ରତ୍ୟାହାର କରିନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଗତ 17ରେ ଏ ସମ୍ପର୍କିତ ଶୁଣାଣି ହୋଇଥିଲା। ଦିଲ୍ଲୀ ହାଇକୋର୍ଟ 25,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଥିଲେ। ତେବେ ନାଗେଶ୍ୱରଙ୍କ ପକ୍ଷରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରାଯାଇଥିଲା ଏବଂ ପରେ ଏହାକୁ ପ୍ରତ୍ୟାହାର କରିନେଇଛନ୍ତି ଦିଲ୍ଲୀ ହାଇକୋର୍ଟ।